ମୋ ପଛରେ ଥିବା ଘରଟି ହେଉଛି ଖଲିଆବନ୍ଦ, ସମ୍ବଲପୁର ଖଲିଆବନ୍ଦର ଜେମା କୁମ୍ଭାରଙ୍କର ଘର। ଆଉ ଇଏ ହେଉଛନ୍ତି ଜେମା କୁମ୍ଭାର। ବର୍ଷା ପ୍ରବଳ ହେଲା ଏବଂ ତାଙ୍କର ଏଇ ମାଟି ଘରଟି ଭାଙ୍ଗିଗଲା, ଆଉ ପଟ୍ଟା ନଥିବାରୁ ତାଙ୍କୁ ଘର ଖଣ୍ଡେ ମିଳିପାରୁନାହିଁ। ସରକାର କହୁଛନ୍ତି ଭୂମିହୀନଙ୍କ ପାଇଁ ବ୍ୟବସ୍ଥା ଅଛି, ମନ୍ତ୍ରୀ ବି କହୁଛନ୍ତି ଯେ ଭୂମିହୀନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ତାଙ୍କୁ କେମିତି ଫ୍ଲାଟରେ ରଖାଯିବ, କେମିତି ଆପାର୍ଟମେଣ୍ଟରେ ରହିବେ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ 90 ବର୍ଷୀୟ ଜେମା କୁମ୍ଭାର ଏବେ କେଉଁଠି ରହିବେ? ଏ ଘର ଦେଖନ୍ତୁ, ମୁଁ କହିବି ସହଯୋଗୀଙ୍କୁ ତାଙ୍କର ଘର ଦେଖିବେ। ଏ ଅବସ୍ଥା ଦେଖନ୍ତୁ ବର୍ଷାରେ। ଆଉ ଯଦି ଥରେ ଆଉ ଟିକେ ଅଧିକ ବର୍ଷା ହୁଏ ତେବେ ଇଏ ବି ଭାଙ୍ଗିଯିବ, ଯୋଉ ଭଙ୍ଗା କାନ୍ଥ ଅଛି, ଏବଂ ଇଏ ଭିତରେ କେମିତି ରହିବେ ବିପଦ ସଂକୁଳ ଅବସ୍ଥାରେ। ବର୍ତ୍ତମାନ ଅସହାୟ ପଡ଼ିଛନ୍ତି ଜେମା କୁମ୍ଭାର। ଏବଂ ଇଏ ଗୋଟିଏ ଜେମା କୁମ୍ଭାରଙ୍କର କାହାଣୀ ନୁହେଁ। ୱାର୍ଡ ନମ୍ବର 1କୁ ଯଦି ଯିବେ, ସେଇଠି ରଜନୀ ମାଝୀଙ୍କର ମଧ୍ୟ ସମାନ ଦଶା। ଏବଂ ଆପଣ ଯୁଆଡ଼େ ଯିବେ ସମ୍ବଲପୁର ବସ୍ତି ଅଞ୍ଚଳକୁ, ଏଠି ଅନେକ ଜେମା କୁମ୍ଭାର, ଅନେକ ରଜନୀ ମାଝୀ ପାଇବେ। କିଛି ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଜେମା କୁମ୍ଭାର ଅଛନ୍ତି। ମା, ଏ ଘର ତୋର ଭାଙ୍ଗିଗଲା?
ହଁ, ଭାଙ୍ଗିଗଲା ମୋର ଘର। ଆମର ରହିବାର ଲାଗି ଜାଗା ନାଇଁ ନ। ହଁ।
କେନ୍ତା କେନ ରହୁଛୁ?
ଏନେ ଗୋଟେ ବକରା ତ ରହୁଛେ। ହଁ।
ତୋର ପୁଅ ଝି କିଏ ନା?
କେହେ ନାଇଁ ନ। ମୋର ଯୋଉ ମୋର ଝି ଖରାପ ହେଲା, ମୋର ପୁଅ ଯୋଡ଼େ ଖରାପ ହେଲେ, ଆଉ ମୋର କେହେ ନାଇଁ ନ, ଆକାଶ ଆକା କେହେ ନାଇଁ ନ।
ଘର ଭାଙ୍ଗଲା, ଘର ଭିତରେ ଥିଲୁ?
ନାଇଁ, ଆଗଲି ଥିଲୁ ହେନେ ବୋଇଲେ ପାଣି ବର୍ଷଲା ବୋଇଲେ ଗୋଟେ ଗୋଟେ ମାଟ ପଡଲା ବୋଇଲେ ମୁଇଁ ଇଆଡ଼େ ସାମାନ ପତର ଇଆଡ଼େ ଆନି ଆଇଲି। ହଁ, ଏ ଆଗ ବୋଇଲି ଆର୍ ଗୋଟେ ଗୋଟେ କରି ଆନି ଆଇଲି ଇଆଡ଼େ ସାମାନ ପତର, ଆର୍ ଇଆଡ଼େ ରହିଲୁ।
ଏ ପାଖର ଅଲଗା ଲୋକର ଘରେ ଅଛୁ?
ନାଇଁ, ଏଟା ଆମର ତାଙ୍କର ଘର, ତାଙ୍କର ଘର।
ମାନେ ଲାଗଲେ ସର?
ହଁ, ଆମର ଲାଗଲା ସର, ଆମର ଲାଗଲା।
ତୋର ମାଉସୀ, ତୋର ଘରଟା ଇ ଯେନ୍ ଭଙ୍ଗା ଘର ଏଇଟା?
ହଁ, ହେଲା।
ଆପଣ ଶୁଣି ପାରୁଥିଲେ, ଆମ ସହିତ ଇଏ ହେଉଛନ୍ତି ଜେମା କୁମ୍ଭାର ଏବଂ ତାଙ୍କର ଅବସ୍ଥା ଅତି ସଙ୍ଗୀନ, କାରଣ ଏ ଘର ଆପଣ ଦେଖିପାରୁଥିଲେ। ଜେମା କୁମ୍ଭାର କହୁଛନ୍ତି ତାଙ୍କର ଦୁଇଟି ପୁଅ ଥିଲେ, ସେମାନଙ୍କର ଦେହାନ୍ତ ହୋଇଯାଇଛି, ସିଏ ଏକା ଅଛନ୍ତି, ଏବେ ସମ୍ପର୍କୀୟଙ୍କର ଘରେ ଆଶ୍ରା ନେଇଛନ୍ତି, କାରଣ ତାଙ୍କର ଘର ବର୍ଷାରେ ଭାଙ୍ଗି ଯାଇଛି ଏବଂ ସେ ଭୂମିହୀନ ହୋଇଥିବାରୁ ପ୍ରଶାସନ କେବେ ଘର ଦଉଛି ଇଏ ଦେଖିବା କଥା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।